ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ମାସ ମେ 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ପଛୁଆ ବର୍ଗଙ୍କ ଜନଗଣନା ଆରମ୍ଭ ହୋଇଛି। ତେବେ ଉକ୍ତ କାର୍ଯ୍ୟକ୍ରମକୁ ସଫଳ ଉପାୟରେ ଉପଭୋକ୍ତାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏକ ପ୍ରଶିକ୍ଷଣ ଶିବିର ଆଜି ଅପରାହ୍ନ 4 ଘଟିକା ସମୟରେ କଟକ ଯଶୋଦା ଗାର୍ଡେନରେ ଅନୁଷ୍ଠିତ ହୋଇଛି। ତେବେ ପଛୁଆ ବର୍ଗର ଉପଭୋକ୍ତାମାନେ କିପରି ରାଜ୍ୟ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ପାଇପାରିବେ ଏବଂ ସମାଜର ପ୍ରଗତିର ସ୍ରୋତରେ ନିଜକୁ ସାମିଲ କରିପାରିବେ, ସେ ନେଇ ପ୍ରୟାସ ଜାରି ରହିଛି ବୋଲି ଓଡ଼ିଶା ପଛୁଆ ବର୍ଗର ସଭାପତି ଶଙ୍କର କୁମାର ପାତ୍ର ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଇଞ୍ଜିନିୟର ପ୍ରଦୀପ ବେହେରା।
27 ତାରିଖ ଯାଏଁ ଆପଣମାନଙ୍କର ପଛୁଆ ବର୍ଗଙ୍କ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।